ଆମେ ଚାଲୁ ଏବେ ବାହାଘର, ସମସ୍ତେ ରେଡ଼ି ହେଇଗଲୁ ନା, ମାଇଁ ବି ରେଡ଼ି ହେଇଗଲେ ନା, ଆଉ ମୋ ମା ବି। ଆଉ ଚାଲୁ, ଡେରି ହେଲା ନା, ଏବେ ଦେଗଂସି ଯିବେ କିନ୍ତୁ ସେଥିଲାଗି। ବୁଲାଅ ଗାଡ଼ି, ଗାଡ଼ି ବୁଲାଅ। ଆଜି କାଣା ଆସିଗଲୁ ଆମେ ବାହାଘରକୁ, ଆଉ ଏବେ ଟିଫିନ୍ ଫିଫିନ୍ ଖାଇସାରିଲୁ ନା ବୋଲେ ତ। ଆଉ ଏବେ ଯାଉଛୁ ଦେଗଂସି ମା ମାଣିକେଶ୍ୱରୀଙ୍କର ମନ୍ଦିର। ତ ମାଇଁ ଯାଇଛନ୍ ଭିତରକେ ଟିକେ ବେଗ ରଖି, ତ ଆସିଲେ ଯିମା ବୋଲିକିନା ଏଇଟା ୱେଟ୍ କରିଛୁ ରାସ୍ତାରେ। ଆଉ ଟିଫିନ୍ ଖାଇସାରିଲୁ ନା, ଟିଫିନ୍ ଖାଇଲା ବେଳକେ ଆଉ ଭିଡ଼ିଓ ଫିଡ଼ିଓ ନାଇଁ କରେ ନା ବୋଲେ ମୁଁ ଟିକେ ଡେରିରେ ଆସିବାର କଥା, ଟିକେ ସାଙ୍ଗେ ଯିବୁ ନା ବୋଲେ ଜଲ୍ଦି ପଳେଇ ଆସିଲିନି, ତ ସେଥିଲାଗି ହଡ଼ବଡ଼ ଆଉ କିଛି ବେଶୀ ଭିଡ଼ିଓ ନାଇଁ କରି। ତ ଏବେ ସମସ୍ତେ ବାହାରିଛୁ ନା ଯିବା ଲାଗି ମନ୍ଦିର। ତ ଚାଲନ୍ତୁ ଦେଖାମି ଆପଣମାନଙ୍କୁ ଟିକେ ଟିକେ, ବେଶୀ ନାଇଁ ଦେଖାଲେନି। ତ ସାହୁ ବାବୁ, ଟିକେ ହାଇ କରିଦିଅନ୍ତୁ, ବାହାଘର ଆସିଛନ୍ତି, ଫିଲିଙ୍ଗସ୍ କେମିତି ଲାଗୁଛି? ତ ଭବାନୀପାଟଣା ତ ଆମ ମାମୁଁ ଘରେ ରହୁଛନ୍ତି, ତ ସେନେ ଏକା ଆସ୍ନୁ ଆମ ଗାଁ। ଚାଲୁନ୍ ବସେ ଟିକେ, ମାଣିକେଶ୍ୱରୀ ମନ୍ଦିର ପତେ ଛାଡ଼ି ନେବେ କଥା ତୁ। କିଏ ଗଲେ ସେମାନେ ନାଇଁ ଆସବାରଟା ଯେ ଯାଇ ପତେ ତ ଯୋଉ ତାଙ୍କର ଗେଟ୍ ପତେ ବେଲେ ସେମାନେ ଚାଲୁଛନ୍ କି ତ ଆମେ ଟିକେ ପଛେ ଆସୁଛୁ, ସେଥିଲାଗି। ଚାଲନ୍ ଆପଣଙ୍କୁ ଦେଖାବି ଆମର ଓଡ଼ିଆ ମ୍ୟାରେଜ୍ କେନ୍ତା ହେସି, ଭିଡ଼ିଓରେ ଲଗେଇ ରହନ୍। ତ ଦେଖିପାରୁଥିବେ, ଏଇଟା ହଉଛନ୍ ମୋର ବଡ଼ ମାମୁଁ, ବୋଲେ ମୋର ମାର ବଡ଼ ଭାଇ, ଯେନ୍ ମାମୁଁ ଘରେ ମ୍ୟାରେଜ୍ କରିଛନ୍ ସେ ମାମୁଁ ନାଇଁ, ସେ ମାମୁଁ ତ ଆହୁରି ବଡ଼ ଦେଖାସି। ତ ଏଇଟା ଆମେ ଆସିଗଲୁ ମାଙ୍କର ମନ୍ଦିର, ମାନେ ମା ମାଣିକେଶ୍ୱରୀଙ୍କର ମନ୍ଦିରକୁ ଦେ ଗଣସିବା ଲାଗି। ଦେ ଗଣସି ବୋଲେ ଦିଅ ମଙ୍ଗୁଳା କରବା ଲାଗି, ମାଙ୍କର ପୂଜା କରବା ଲାଗି। ତ ଆମର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ ମା, ତ ତାଙ୍କର ମନ୍ଦିରକୁ କେନ୍ତା କିନା ନେଇ ଆସମା। ତ ସମସ୍ତେ ମିଶିକିନା ଏଇଟା ଆସିଥିଲୁ, ବହୁତ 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 ଖୁସି ଲାଗୁଥିଲା। ସମସ୍ତେ ବେଲେ ଯେନ୍ମାନେ ନୂଆ ବେଲେ ମାଇଙ୍କର ନାନୀ ମାନେ, ସେମାନେ ଛଅ ଭଉଣୀ କିନି, ତ ସମସ୍ତେ ଆସିଥିଲେ, ସମସ୍ତେ ମନ୍ଦିର ଦେଖିଲେ, ସମସ୍ତେ ବହୁତ ଖୁସି ହେଲେ। ଆଉ ବେଲେ ମୋର୍ ମାଇଁ ମାନେ, ମୋର୍ ମାଇଁ ଯେନ୍ଟା କହେସି କିନି ବଡ଼ ମାଇଁ, ସେ ସବୁଠୁ ସାନ। ଆଉ ଇ ମାଇଁ ଘରେ ମ୍ୟାରେଜ୍ ଯେନ୍ଟା କରିଛନ୍ ତାଙ୍କରଠୁ ବଡ଼ ଯେନ୍ ମାଇଁ ଏବେ ଦେଖା ଦିଶୁଥିଲେ ବୋଲେ ତ ଇ ମାଇଁ ଯେନ୍ ରେଡ୍ କଲର୍ର ଶାଢ଼ୀ ପିନ୍ଧିଛନ୍। ତ ସେନ୍ତା ମୋର୍ ମାଇଁ ମାନେ ଛଅ ଭଉଣୀ, ଏଇଟା ତାଙ୍କର ଭଉଣୀ ଗୋଟେକର ମ୍ୟାରେଜ୍ ଯେନ୍ଟାକି ଘରେ ଘରେ ଏକା ଆଣିଛନ୍ ବୋଲେ ତ ମୋର୍ ମାମୁଙ୍କର ଲାଗି। ତ ସେନ୍ତା ହିଁ ସମସ୍ତେ ବହୁତ ଏନ୍ଜୟ କରିକିନା ଯାଉଥିଲୁ, ବହୁତ ଡ୍ୟାନ୍ସ କରିକିନା ଯାଉଥିଲୁ। ଆପଣମାନେ ଦେଖୁନ୍ ବୋଲେ ରାସ୍ତାନେ ତ ଏଇଟା ଆମର ଭବାନୀପାଟଣା ମେନ୍ ରାସ୍ତାରେ ତ ମତେ ଟିକେ ବହୁତ ଲାଜ ଲାଗ୍ସି, ବୋଲେ ନିଜର ଗାଁନେ ନିଜକେ ତ ଲାଜ ଲାଗ୍ବା ହିଁ ଲାଗ୍ବା। ତ ସେନ୍ତା ତ ମୁଇଁ ଡ୍ୟାନ୍ସ ଫ୍ୟାନ୍ସ ତ ନାଇଁ କରୁଥି, ଜଷ୍ଟ ଟିକେ ଟିକେ ହଲ୍ଲା ଏନ୍ତା ହେଲି। ବାକି ସବୁ ଚିହ୍ନାର ଦୋକାନ, ଚିହ୍ନାର ଲୋକମାନେ ଥିସନ୍, ତ ସେଥିର୍ଲାଗି ମୁଇଁ ନାଇଁ କରିଥି। ବାକି ଅଲଗା କେନ୍ ଗାଁ ହେଇଥିଲେ ମୁଇଁ ନିହାତି ଡ୍ୟାନ୍ସ କରିଥିତି। ତ ଏଇଟା ବି ମୋର ମାନେ ମୋର ଭଉଣୀ ହେବା ନା, ମୋର ମାମୁଙ୍କର ଝିଅ ସମସ୍ତେ ଏଇଟା ଅଛନ୍। ଆଉ ସମସ୍ତଙ୍କର ଆମର ବାହାଘର ହେଇଗଲା ନା, ଆଉ କିଏ ବି ସିଙ୍ଗଲ ନାଇଁ ନା ଏବେ ବୋଲେ ତ ଏନ୍ତା ଗୋଟେ ଦୁଇଟା ସିଙ୍ଗଲ ଅଛନ୍, ସବୁ ଡବଲ ହେଇଗଲେ ନା ଏବେ, କିଏ ସିଙ୍ଗଲ ନାଇଁ ନା। ତ ଏଇମାନେ ସମସ୍ତେ ଆମେ ସାଙ୍ଗଟା ବୋଲେ ତ ପିଙ୍କି, ମୁଇଁ ସମସ୍ତେ ସାଙ୍ଗ ସାଙ୍ଗର ହେମୁ। ଆଉ ସମସ୍ତଙ୍କର ମ୍ୟାରେଜ୍ ହେଇଗଲା ନା, ଆଉ ବହୁତ ଜଣ ନାଇଁ ବି ଆସବାର୍। ଏଇଟା ହଉଛି କାରଣ ରିସେପସନ୍ ଦିନ ବି କିଛି ଲୋକ ଆସିବେ। ଦେଖନ୍, ଆମେ ହଳଦୀ ଦିନ ଗଲୁ, ତାର ନେକ୍ସଟ ଡେରେ ବୋହୂ ଆସିଲା ଘରକେ, ତାରପରେ ଆର ଦିନ ସେ ସନ୍ଧ୍ୟାରେ ରିସେପସନ୍ ହେବା, ଯେନ୍ତା କି ଆଜି ସନ୍ଧ୍ୟାରେ ରିସେପସନ୍ ହେବା, ଯେନ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ ସେଥିର୍ ସନ୍ଧ୍ୟାରେ। ତ ଏଇଟା ତାଙ୍କର ଘର, ତ ଏଇ ସବୁ ସଜା ହେଇଥିଲା। ତ ଭବାନୀପାଟଣାରେ ତ ସେମାନେ ଇନେ ରହୁଛନ୍ କିନି, ଗାଁରେ ତ ଘର ସବୁ ଅଛେ, ବାକି ଇନେ ସେମାନେ ବାହାରେ ସେଟେଲ୍ ହେଇଗଲେ ନା ବୋଲିକରି ସେନେ ରହୁଛନ୍। ତ ଏଇଟା ଆମେ ସମସ୍ତେ ଆସିଲେ ଆଉ ଇନେ ଯେନ୍ ବନ୍ଦାପଣା କରାହେବା ସବୁ କରାହେଲା ବୋଲ ତ। ତାପରେ ଏବେ ଆମେ ଉପରକେ ଗଲୁ। ଆଉ ଏଇଟା ଦେଖିପାରୁଥିବେ ତାଙ୍କର ଘରେ ସବୁ କିଛି ଯାହା ବି ପୂଜାର ସାମଗ୍ରୀ ଥିଲା, ତାର ବି ମୁଇଁ ଟିକେ ଭିଡ଼ିଓ କରିନେଇଥିଲି। ଆଉ ଏଇଟା ତାଙ୍କର ଠାକୁର ଘର ଏବେ ଇନେ କରୁଛନ୍, ବେଲେ ତାଙ୍କର ପ୍ରପର ଘର ନାଇଁ ହେବାର୍ ତାକିନି ବନା ହେବା, ତ ସେଥିଲାଗି ଇନେ ସବୁ କାମ କରାହଉଛି କିଛି କିଛି। ତ ଏଇଟା ଦେଖିପାରୁଥିବେ, ମନ୍ଦିରରୁ ଆସିଲୁ, ମାଣିକେଶ୍ୱରୀ ମନ୍ଦିରରୁ। ତାରପରେ ଏବେ ପାଣି ଆଣିଯିବେ। ଆଉ ପାଣି ଆଣିଲା ପରେ ଫିର୍ ସେ ମାନେ ମାଣିକେଶ୍ୱରୀ ମନ୍ଦିର ଗଲୁ, ଆଉ ଗୋଟେ ମନ୍ଦିର ପାଖରେ ସେଟା ବି ଯିମୁ ବୋଲ ତ ନାଇଁ ଯିବାର୍ଟା, ଦୁଇ ତିନିଟା ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଯିମୁ। ତ ଏଇଟା ଏବେ ପାଣି ଆଣି ଯାଉଛୁ ଜଗନ୍ନାଥ ମନ୍ଦିର କେହି, ଆଉ ସେନୁ ଏକା ପାଣି ଆଣିକିନା ସେନେ ଜଗନ୍ନାଥ ଠାକୁରଙ୍କ ବି ପୂଜା କରାହେବା, ଆଉ ଏକା ସାଙ୍ଗେ ଦୁଇଟା କାମ ହେଇଯିବା ବୋଲେ ତ। ବେଲେ ତାଙ୍କର ଘରଠୁ ମନ୍ଦିର ନେ ସେକେ ଟିକେ ଦୂର ପଡୁଛେ, ତ ସେଥିଲାଗି ଏନ୍ତା କରାଯିବା। ତ ଆମର ବେଲେ ବି ମୋର ବାହାଘର ବେଲେ ବି ମାଣିକେଶ୍ୱରୀ ମନ୍ଦିରରୁ ହିଁ ପାଣି, ସରି, ମାଣିକେଶ୍ୱରୀ ମନ୍ଦିର କେ ହିଁ ଯାଏସୁଁ ଆମେ। ଏଇ ଭବାନୀପାଟଣାର ଯେତେ ସମସ୍ତେ ଅଛନ୍ ନେ ସେକେ, ତ ସମସ୍ତେ ଏକା ମା ମାଣିକେଶ୍ୱରୀ ମନ୍ଦିରକୁ ଏକା ଦେଇ ଗଂସି ଯାଏସନ୍, ଦିଅ ମଙ୍ଗୁଳି ଯାଏସନ୍। ଆଉ ପାଣି ବି ଯିଏ ଯେନ୍ତା ଜାଗାରୁ ଆଣବା ବୋଲେ ତ। ବାକି ଏଟା ସମସ୍ତେ ଦେଖିପାରୁଥିବେ, ସମସ୍ତେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାସି ବୋଲିକରି ଜାନିଗଲେ ନା, ତ ସମସ୍ତେ ଏଇଟା ହାଇ କରିଥିଲେ, ମୋ ନାନୀ ସମସ୍ତେ ଏଇନା ଅଛନ୍। ତ ଦେଖିପାରୁଥିବେ, ଏଇଟା ଭିଡ଼ିଓ ଛାଡ଼ବୁ ମୁଇଁ ଦେଖିବି କହୁଥିଲେ। ଆଉ ଏଇଟା ଆସିଗଲୁ, ତାଙ୍କର ଘର ସାମ୍ନାରେ ହିଁ ଅଛନ୍ ଦେବୀ ମନ୍ଦିର ଗୋଟେ, ଏଇଟା ଦେଖିପାରୁଥିବେ। ତ ସେନେ ଆସିଗଲୁ, ପୁରା ଫ୍ରଣ୍ଟରେ ହିଁ ଅଛନ୍ ବୋଲେ ତ।
ତ ଏ ଦେବୀ ମନ୍ଦିରର ନାଁ ହଉଛେ ଅଙ୍ଗା ଦେବୀ ମନ୍ଦିର, ସେନେ ଅଛନ୍। ଆଉ ଏନେ ସବୁ ଦେଖିପାରୁଥିବେ, ଛୋଟିଆ ଛୋଟିଆ କଳସ ମାନେ ସମସ୍ତେ ଧରବାର ଲାଗି ବହୁତ ସାରା ସୁନ୍ଦର ସେ ସଜା ହେଇଥିଲା। ତ ଏନ୍ତା ହେଇଥିସି ସବୁଆଡ଼େ, ଦେଖିପାରୁଥିବେ ଅଙ୍ଗା ଦେବୀ ମନ୍ଦିର। ଆଉ ଏନେ ମାନେ ଭିଡ଼ିଓ ଏଲାଉ ଏ, ଫଟୋ ଏଲାଉ ଏ। ମୁଇଁ ଯେତେବେଳେ ଭିତରକେ ଗଲି ନା, ମୁଇଁ ପଚରାଲି କି ଫଟୋ ଭିଡ଼ିଓ ଚଲବା କି କହିଲି ପୂଜାରୀ ନନାଙ୍କୁ ଯେ କହିଲେ ହଁ, ଠିକ୍ ଅଛେ। ବାକି ଆମର ମା ମାଣିକେଶ୍ୱରୀ ମନ୍ଦିରରେ ଫଟୋ କିମ୍ବା ଭିଡ଼ିଓ ଏଇଟା ନେଇ ଚଲେ। ଆଉ ଆଜିକାଲି ଜଗନ୍ନାଥ ମନ୍ଦିରରେ ବି ନାଇଁ ଚଲବାର୍ ନା ବୋଲ ତ। ବାକି ଆମର ଚିହ୍ନା ଜଣାର ଅଛନ୍, ତ ସେଥିଲାଗି ମୁଇଁ ଭିଡ଼ିଓ କରି ପକାଲି ଜଗନ୍ନାଥ ମନ୍ଦିରରେ ଟିକେ ବି। ଆପଣମାନେ ଦେଖିବେ ଆଗକେ ଆଗକେ ଭିଡ଼ିଓରେ ଜଗନ୍ନାଥ ଠାକୁରଙ୍କର। ତ ଏଇଟା ଦେଖିପାରୁଥିବେ କଳସର ମାନେ ସବୁ ପୂଜା, ମାନେ ଚୁନରି ମାନେ ଆଣସନ୍ ନା ବୋଲ ତ, ଏତେ ସବୁ ଡ୍ରେସ୍ ଥୋଡ଼ି ନା ଆନବେ କିଏ। ତ ଚୁନରି ଫୁନରି ଧରିକିନା ଆସିଲେ ଆଉ ବର କନ୍ୟାଙ୍କର। ଆଉ ଏଇଟା ସବୁ ପାଣି ଆଣିକିନା, ମାନେ ପାଣି ଆଣି ଯିବା ଲାଗି ଯାଉଛନ୍ ସମସ୍ତେ ମିଶିକିନା। ବେଲେ ଘରର ଘରର ଲୋକ ଏକା ବଡ଼ଟା ଧରସନ୍, ଯେନ୍ଟାକି ଆମର ଅମେରା ପେନ୍ ବୋଲସନ୍ ହେଲା। ତ ସେଟା ଧରିକରି ସେମାନେ ରେଡ଼ି ହେଇଗଲେ ନା। ଆଉ ଏବେ ଆମେ ଗଲୁ ଟିକେ ପ୍ରଣାମ କରବା ଲାଗି, ମାଇଁ ଆଉ ମୁଇଁ। ଏଇଟା ଦେଖିପାରୁଥିବେ ଦେବୀ ଅଛନ୍ ଇନେ। ଆଉ ଏଇଟା କଥା ହଉଥିଲି ମୁଇଁ ଭିଡ଼ିଓ କରିବି କେନ୍, ତ ସେ କହିଲେ ହଁ, କିଛି ନାଇଁ କରବେ। ତାପରେ ପାଦୁକା ଫାଦୁକା ନେଇକିନା ପଲେଇ ଆସିଲୁ। ଆଉ ଏନ୍ତା ହିଁ ତ ବାହାଘରନେ ଥିସି ସବୁ ବାହାଘରେ ଦେବୀ ଆଉ ଠାକୁରମାନଙ୍କର ଆଶୀର୍ବାଦ ନା ହେଲେ ତ ଏସବୁ କିଛି ନାଇଁ ହେଇପାରେ। ତ ସବୁଆଡ଼େ ସବୁ ମାନେ ଆମର ହିନ୍ଦୁ, ଆମର ଓଡ଼ିଆ ମ୍ୟାରେଜ୍, ଆମର କଳାହାଣ୍ଡିର ମ୍ୟାରେଜ୍ ତ ଏନ୍ତା ହେସି। ଆପଣମାନଙ୍କର ସାଇଡ଼୍ରେ ମ୍ୟାରେଜ୍ କେନ୍ତା ହେସି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଗୋଟେ ଗୋଟେ କରିକିନା କହିବେ। ତ ଚାଲନ୍, ଆପଣମାନେ ଦେଖିବେ ଆଗକେ ଆଗକେ କାଣା ହେଉଛେ। ମୁଇଁ ହେନ୍ତା ହିଁ ଆପଣମାନଙ୍କର ସାଙ୍ଗେ କଥା ହେଇତେଲ ହେଇତେଲ ମୋର ଭିଡ଼ିଓକେ ଏଣ୍ଡ କରିବି। ତ ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍, ଆଶା ଆଉ ବିଶ୍ୱାସ ମୋର। ତ ଦେଖନ୍ ଭିଡ଼ିଓକେ। ଆଉ ଏଇ ଟାଇମରେ ଦେଖିପାରୁଥିବେ ମୋର ମାଇଁ ଆଉ ମୁଇଁ କିନା ହସି ହସି କରି ଏଇଟା ଫଟୋ ସୁଟ୍ ହଉଥିଲୁ। ଆଉ ଟିକେ ଭିଡ଼ିଓ ବି ଚାଲିଥିଲା। ମାଇଁ ପଡଲା ବହିଛ ତମେ ବୋଲିକିନା ଏନ୍ତା ସବୁ କହିଲି ଯେ ସେ ହସୁଥିଲେ। ଆଉ ଏଇଟା ଆମେ ଜଗନ୍ନାଥ ମନ୍ଦିରକେ ଯାଉଛୁ। ଜଗନ୍ନାଥ ମନ୍ଦିରର ମାନେ ଏଣ୍ଟ୍ରି ପାଖାପାଖି ହେଇଗଲୁ ନା। ଆଉ ଦେଖିପାରୁଥିବେ ମନ୍ଦିର ମାନେ ବ୍ୟାକଗ୍ରାଉଣ୍ଡରେ ଦିଶୁଛି ଆପଣମାନଙ୍କୁ। ତ ହେନ୍ତା ହିଁ ଆପଣମାନେ ଜଗନ୍ନାଥ ଠାକୁରଙ୍କର ମନ୍ଦିର ଦେଖିବେ, ବହୁତ ବଢ଼ିଆ ଲାଗବା ଆପଣମାନଙ୍କୁ, ବହୁତ ବହୁତ ଶାନ୍ତି ଲାଗ୍ସି ଜଗନ୍ନାଥ ମନ୍ଦିରରେ। ତ ମୁଇଁ ଯେହେତୁ ଇନର୍, ତ ସେଥିଲାଗି ଇନର୍ ମନ୍ଦିର ବିଷୟରେ, ଆମର ଭବାନୀପାଟଣାର ଯାହା କିଛି ବି ମୁଇଁ ସବୁ ଜାଣିଛେ। ତ ସମସ୍ତଙ୍କୁ ଯେନ୍ ମାନେ ବି ଦେଖବାର୍ ନାଇଁ ମନ୍ଦିର ବୋଲେ, ଜଗନ୍ନାଥ ମନ୍ଦିର ତ ବହୁତ ଲୋକ ଦେଖବାର୍ ନାଇଁ, କେନ୍ କେନ୍ ମନ୍ଦିର ଅଛନ୍, ତାଙ୍କର ଭିତରେ ବି ପାର୍ଶ୍ୱ ଦେବାଦେବୀ ବି ବହୁତ ଅଛନ୍। ଆଉ ସମସ୍ତେ କେନ୍ କେନ୍ ଦେବାଦେବୀ ଅଛନ୍, ଚାଲନ୍ ମୁଇଁ ସବୁ ମନ୍ଦିର ଦେଖେଇଦେମି ବୋଲିକିନା ମୁଇଁ ଏଇଟା ବୁଲୁଥିଲି। ଆଉ ଏଇଟା ସବୁ ମନ୍ଦିର ବୁଲନୁ, ଲକ୍ଷ୍ମୀ ମନ୍ଦିର, ଶନିଶ୍ଚର ଭଗବାନଙ୍କର ମନ୍ଦିର, ବହୁତ ସାରା ମନ୍ଦିର ଅଛନ୍ ସେ ଭିତରେ, ଗଣେଶ ମନ୍ଦିର, ବହୁତ ମନ୍ଦିର ଅଛନ୍। ଆଉ ସେନେ ସେକା ଏଇଟା ମୁଇଁ ଗୋଟେ ସେଲ୍ଫି ନଉଥିଲି ଜଗନ୍ନାଥ ଠାକୁରଙ୍କର ସାଙ୍ଗେ। ଆଉ ଏବେ ଆମେ ପଲେଇ ଆସ୍ନୁ ବାହାରକେ, ବୋଲେ ମନ୍ଦିର ବାହାରକେ ବୋଲେ। ତ ପହଲା ଆମେ ମାଣିକେଶ୍ୱରୀ ମନ୍ଦିର ଗନୁ, ଫିର୍ ଫିରନୁ ଘରକେ, ଫିର୍ ବାହାରି କରି ଦେବୀ ମନ୍ଦିର ଯାଇକିନା ଜଗନ୍ନାଥ ମନ୍ଦିର ଗନୁ ଏଇଟା ପାଣି ଆନବା ଲାଗି। ଆଉ ପାଣି ଆନିନୁ, ଏଇଟା ଇନେ ଇନର୍ ଏକା ବୋରିଂରୁ ଆଣା ହେଲା। ଆଉ ଇନେ ସବୁ ପୂଜା ମାନେ କରାହଉଛି, ଯାହା ବି କିଛି କରାଯାଏସି। ତ ସେଟା ପୂଜାପୂଜି କରାଯାଇକିନା ସମସ୍ତେ ବନ୍ଧେଇ ବନ୍ଧାକିନା ତାପରେ ସେ ପାଣିକେ ନେବେ। ତାରପରେ ଇନର୍ ମାଟି ଟିକେ ନେବେ, ମନ୍ଦିରର ମାଟି। ତ ଯେନ୍ ଜାଗାରେ ମାଟି ଟିକେ ନେଲେ ବି ଚଲସି ବୋଲେ ତ, ବାକି ବୋଲେ ବାହାରର ମାଟି। ତ ଇନେ ତ ଏନ୍ତା ମାଟି ଜାଗା ବି ନାଇଁ ନା ମନ୍ଦିର, ଜଷ୍ଟ ଗୋଟେ ସାଇଡ଼ରେ ଅଛେ, ତ ସେନେ ଦେଖିବେ ଆଉ ନେଇଯିବେ। ତ ଭିଡ଼ିଓ ଆପଣମାନେ ଆଗକେ ଆଗକେ ଦେଖୁନ୍ କାଣା ସବୁ ହେସି ଆମର କଳାହାଣ୍ଡିର ମ୍ୟାରେଜରେ, ଆମର ଓଡ଼ିଆ ମ୍ୟାରେଜରେ, ଆମର ସାହୁ କାଷ୍ଟର ମ୍ୟାରେଜରେ। ତ ମୁଇଁ ଏଇଟା କହିଦଉଛି, ଆମର କାଷ୍ଟ ହଉଛି, ମାନେ ଆମର ଟାଇଟେଲଟା ହଉଛି ସାହୁ ଆଉ ଆମର କାଷ୍ଟଟା ହଉଛି ତେଲି। ତ ଯେନ୍ ଯେନ୍ ମାନେ କମେଣ୍ଟ ମାନେ ଭିଡ଼ିଓ ଦେଖୁଥିବେ ନା, ତ ଆମର ସେମ୍ କାଷ୍ଟ ନେ ଯେନ୍ ଯେନ୍ ମାନେ ଥିବେ, ତ ସେମାନେ କମେଣ୍ଟ ଗୋଟେ ଗୋଟେ ନିହାତି କରିବେ, ଆମର ତେଲି କାଷ୍ଟର ମ୍ୟାରେଜରେ ଏନ୍ତା ହେସି କିନି ସବୁଆଡ଼େ ବୋଲିକରି। ତ ଆଜି ଏକା ମୁଇଁ ରିଭିଲ୍ କରିଛେ ମୋର କାଷ୍ଟ ବୋଲେ, ତ କେବେ ବି ମୁଇଁ ନାଇଁ କହିଥି।
ତ ହେନ୍ତା ଆମର ତେଲି କାଷ୍ଟ ଏନ୍ତା ହିଁ କରାଯାଏସି, ଏନ୍ତା ହିଁ ସବୁ ପୂଜା ପର୍ବାଣୀ ହେସି। ଆଉ ଏନ୍ତା ହିଁ ମାନେ ବିବାହର ରୀତିନୀତି ପରମ୍ପରା ଏନ୍ତା ହିଁ ସବୁ ଥିସି ବୋଲ ତ ଏନ୍ତା ହେସି। ବାକି ଗାଁନେ କଲେ ଟିକେ ଅଲଗା ଥିସି ଆଉ ଟାଉନ୍ନେ କଲେ ଟିକେ ଅଲଗା ହେସି। ଗାଁରେ ଯେତେ ସ୍ପେସ୍ ଜାଗା ବହୁତ ମିଲସି, ବାକି ଟାଉନ୍ରେ ସେତ୍କି ଥୋଡ଼ି ନା ମିଲବା। ତ ଏଇନେ ଦେଖିପାରୁଥିବେ, ମାଟି ନେବା ଲାଗି ଏଇ ଜାଗାନେ ସେ ଯେନ୍ ମହୁଲ ଡାଲ ନା ବଲସନ୍ କା, ଏଇଟା ତ ନେଇ ବି ନିଅନ୍ କେନ୍ କେନ୍ ଆଡ଼େ ବାହାରକେ। ମୋର୍ ମ୍ୟାରେଜ୍ ବେଲେ ବି ବାହାରକେ ନାଇଁ ନେଇଥି। ତ ଏଇନେ ବାହାରକେ ସେମାନେ ନେଇଥିଲେ ବୋଲେ ତ, ଆଉ ସେନେ ତାକେ ପୂଜା ପୂଜି କଲେ ସେ ଡାଲକେ, ଆଉ ସେନୁ ମାଟି ମୁଟା ଟିକେ ଆନଲେ ଘରକେ। ଆଉ ସେନର୍ ମାଟି ଆନିକିନା ସେ ଘରେ ଯେନ୍ କୁଣ୍ଡ ମାନକେ ତ ଆଜିକାଲି ପକଉଛନ୍ କିନି, ତ ସେନର୍ ମାଟି ଆନସନ୍ ଆରୁ ବନ୍ଧା ବୁନ୍ଧି କାଣା ମାନେ ସେଟା ବନ୍ଧେଇସନ୍ ବୋଲେ ତ, ବୋଲେ ସେ ପୁଅକେ ଯେନ୍ ମ୍ୟାରେଜ୍ ହଉଥିବା ତାକେ। ତ ଆପଣ ଦେଖୁନ୍, ଆଖି ଆଖି ପାଣି ସବୁ ନିଆ ହଉଛେ।
ସେ ମୁଡ଼ଟା ଟେଡ଼ା ହେଇଛେ, ଟେଡ଼ା ହେଇଛେ, ଟେଡ଼ା ହେଇଛେ, ସବୁ ପଡ଼ବା। ଏ ଉପରଟା ପଡ଼ବା ହେ ଜରିଟା।
ତ ଦେଖିପାରୁଥିବେ, ଯେନ୍ କଳସ ବୁହଉଛନ୍ ସେଟା ମୋର୍ ମାଇଁ, ଆଉ ଯେନ୍ ବୋହିଛନ୍ ଯେ ସେଟା ବି ମାଇଁ, ଯେନ୍ଟା କି ବରର ମା, ମୋର୍ ଭାଇର ମା। ଆଉ ତାପରେ ଏମାନେ ହଉଛନ୍ ଦୁଇ ଭଉଣୀ, ଇ ମାଇଁ ଆଉ ଇ ମାଇଁ କିନା ପୁରା ଦୁଇ ଭଉଣୀ ହେଲା। ମୋର୍ ମାଇଁ ମାନେ ଛଅ ଭଉଣୀ, ବାକି ଇ ମାଇଁ ଦୁଇଟା ନେ ସେକା ଦୁଇ ଭଉଣୀ, ଇ ଯେନ୍ ବୋହେଲେ ଆଉ ଯେନ୍ ଧରିଛନ୍ ଏଇଟା। ତ ଏଇଟା ହଉଛନ୍ ମୋର୍ ବଡ଼ ମାଇଁ ଆଉ ସେଟା ବି ବଡ଼ ମାଇଁ, ଦୁଇଟା ଯାକ ମାଇଁ ଏକା ହେଇଛନ୍ ଦୁଇ ଭଉଣୀ। ତ ଏଇଟା ପହଞ୍ଚିଗଲୁ ଘରକେ। ତ ଦେଖୁନ୍ ଆପଣମାନେ ଆସ୍ତେ ଆସ୍ତେ ଭିଡ଼ିଓ ଆଉ। ତ ଏବେ ହଳଦୀ ଫଳଦୀର ସବୁ କିଛି କାର୍ଯ୍ୟକ୍ରମ ହେଲା, ବହୁତ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗଲା। ଆଉ ଏଇଟା ଦେଖିପାରୁଥିବେ ଯେନ୍ ହାଣ୍ଡି ବୋହିଛନ୍, ତ ଆମର ଆଡ଼େ ଯେନ୍ ମାନେ ନେସି ଏଇଟାକେ କହେସନ୍ ପାଣି ଢାଲବାଟାକେ ଅମେରା ପାଣି ଢାଲବାଟା ହେଲା। ତ ଯେନ୍ ମାନେ ମଜାକ ଥିସନ୍ ତ ସେମାନେ ହିଁ ଏଇଟା ଢାଲସନ୍। ତ ଏଇଟା ହଉଛେ ଆମର ଦୀପକ, ମାନେ ତାର ନାଁ ଆକ୍ଚୁଆଲି ଗୁଲଶନ କୁମାର ସାହୁ ବରର ନାଁ। ତ ତାକେ ପାଣି ଢାଲବା ଲାଗି ଏଇଟା ହଉଛନ୍ ତାର ଭେଣୋଇ ହେଲା, ତାର ଜିଜୁ। ତ ବେଲେ ଆମର ମାନେ ଦୁଇ ଭାଇ ଭଉଣୀ କିନି ଡେଜି ଆଉ ଦୀପକ ବୋଲସନ୍ ବୋଲେ ତ ତାର ଭେଣେଇ ହଉଛନ୍ ଏଇଟା। ତ ଏଇଟା ସେମାନେ ରାଧା ହେଇଥିଲେ, ବହୁତ ବଢ଼ିଆ ଏନ୍ଜୟ କରସନ୍। ମୋର୍ ଭଞ୍ଜୟ ହେବେ ବେଲେ ଡେଜି ମନୁ ସାନ କିନି, ଆଉ ଦୀପକ ବି ମନୁ ସାନ, ତ ସେମାନେ ମୋର୍ ଭଞ୍ଜୟ ହେବେ। ତ ଆମେ ଟିକେ ଭାଇ ଭାଇ ବୋଲସି ମୁଇଁ ବୋଲେ ତ, ଏଜନେ ତ ସେମାନେ ବଡ଼ ହିଁ ହେବେ। ତ ଆମେ ଏଇଟା ଟିକେ ମଜା କରୁଥିଲୁ। ସେ ମତେ ଆସ ଆସ ଆସ, ଭିଡ଼ିଓ ଟିକେ କରବ ହୋ, ଆସ ବୋଲାକେ ମୁଇଁ ଆସଲି। ଆଉ ଏଇଟା ଭିଡ଼ିଓ ଚାଲୁଥିଲା ତ କରାଉ ଆସିଗଲା ଡେଜି, ଆଉ ତାକେ କହିଲେ କି କୃଷ୍ଣ ହୁଅ ତମେ ଆର୍ ମୁଇଁ ହଉଛେ ରାଧା। ତ ଦେଖ, ଏନ୍ତା ସବୁ କିଛି ହେସି ମ୍ୟାରେଜ୍ ନା, ବହୁତ ବହୁତ ହସା ବି ଲାଗ୍ସି। ତ କିଛି ଲୋକମାନେ ନେଇ ଜାନନ୍ ବୋଲିକିନା ବୋଲେ ସମସ୍ତେ ଥୋଡ଼ି ନା ସମସ୍ତକେ ଚିହ୍ନିଥିବେ, ତ ସେଥିଲାଗି ମୁଇଁ ଭଏସ ଓଭର ଟିକେ କହିଦେଲି। ଆଉ କହଲା ବେଲେ ବି ନା ସେ ମତେ ସେ ଟାଇମ୍ଟା ମନେ ପଡୁଛି ଆଉ ବହୁତ ହସା ବି ଲାଗୁଛି। ଆଉ ଏଇଟା ଫଟୋ ସୁଟ୍ କରାହଉଥିଲା ତାଙ୍କରଟା। ଆଉ ଆଗର ମ୍ୟାରେଜ୍ ନେ ଯେନ୍ ଝିଅମାନଙ୍କର ମ୍ୟାରେଜ୍ ଆଉ ପୁଅମାନଙ୍କର ମ୍ୟାରେଜ୍ ନେ ବି ଆଗ ଯେନ୍ କାନ୍ଦି କାନ୍ଦି ଯେନ୍ ମ୍ୟାରେଜଟା ହଉଥିଲା ନା, ତ ସେ ମ୍ୟାରେଜ୍ ଆଉ ଏବେ ନା ହବାର୍ ନା କି ନି କହନ୍। ତ ମୋର୍ ମ୍ୟାରେଜ୍ ନେ ବି ସତେ ମୁଇଁ ସତ୍ କଥା କହୁଛେଁ, ଆଗର୍ ଯେତେ ବି କିଛି ପ୍ରୋଗ୍ରାମ୍ ହେଲା, ମୁଇଁ ବିଲକୁଲ କେତେବେଲେ ବି ନାଇଁ କାନ୍ଦି। ବାକି ଖାଲି ବିଦାଇ ବେଲେ ବହୁତ କି ଆଗ ବି କେତେ 2-3 ଦିନ ଥିବା, ତ ସେଟା ବି ଟିକେ ଟିକେ କାନ୍ଦି ଲାଗ୍ସି। ବାକି ବିଦାଇ ବେଲେ ଏକା ଆଜିକାଲି କାନ୍ଦି ଲାଗୁଛି ନା, ଯଦି ନିଜର ମନ ନୁ ଯିଏ କାନ୍ଦବା ବେଲେ। ତ ଆଉ ଏନ୍ତା ସବୁ ପ୍ରୋଗ୍ରାମ୍ ଫଙ୍କସନ୍ ହଉଛେ, ତ ସେଥିଲାଗି କାନ୍ଦି ବି ନାଇଁ ଲାଗ୍ବା ନା। ତ ତାକେ ଏବେ ସମସ୍ତେ ସାତ କଳସ ଯେନ୍ ଛୋଟିଆ ଛୋଟିଆଟା କରିଥିବେ, ସବୁ ସଧବା ସ୍ତ୍ରୀ ଲୋକମାନେ ସବୁ ଢାଲବେ।
ଏକା ନାନୀ ହେବେ ଯେନ୍, ଆଉ ବାକି ସବୁ ଭଉଣୀ ମାନେ ହେବେ, ଆଉ ବଡ଼ ଲୋକମାନେ ହେବେ ବୋଲେ ତ ସବୁ ବଡ଼ ଲୋକମାନେ ବି ଅଛନ୍। ତ ଏଇଟା ସବୁ କଥାବାର୍ତ୍ତା ହଉଥିଲେ ପାଣି ଢାଲବା କଥା ମାନେ। ତ ସମସ୍ତେ ଏବେ ମିଶିକରି ପହେଲା ଛୋଟିଆ ଛୋଟିଆ କଳସରେ ପାଣି ମାନେ ଢାଲବେ। ତାପରେ ଏତେ ଥଣ୍ଡା ତାକେ ଲାଗୁଥିଲା ନାଇଁ କହନା, ଶୀତ ଦିନ କିନି ଫିର୍ ଥଣ୍ଡା ପାଣି ତ କେନ୍ତା ଲାଗୁଥିବା କହନ୍ କିନି। ଏଇଟା ଦାଦା ମାନେ ଆମ ଘରର ଦାଦା ହିଁ, ଆଉ ଯେନ୍ ୟେଲୋଟା ପିନ୍ଧିଛନ୍ ତାଙ୍କର ହଜବେଣ୍ଡ, ତ ମୋର୍ ମାମୁର୍ ପୁଅ। ଏଇଟା ବି ମୋର୍ ମାମୁର୍ ପୁଅ। ତ ଏମାନେ ବି ଟିକେ ଫଟୋ ହଉଥିଲେ ଆଉ ଆମେ ସମସ୍ତେ ଟିକେ ଭିଡ଼ିଓ ଫିଡ଼ିଓ କରିଦେଲୁ ବୋଲେ ତ। ଆଉ ଏବେ ସବୁ ଢାଲଲେ, ଆଉ ଏବେ ସମସ୍ତେ ଥଣ୍ଡା ଲାଗୁଛି ମତେ, ଜଲ୍ଦି ଜଲ୍ଦି ଢାଲ ବୋଲୁଥିଲା ସେ ଟାଇମ୍ ନେ। ଆଉ ଆମେ ସମସ୍ତେ ଏବେ ସମସ୍ତେ ମତେ ଜାନଲେ ନା ଭିଡ଼ିଓ କରସନ୍ ବୋଲିକରି, ତ ସେଥିଲାଗି ମତେ କିଛି ବି ନାଇଁ ଲାଗ୍ବା ନା ବୋଲେ ତ ସମସ୍ତେ "ଏ ଚଲ ଚଲ, ଆମର ୟୁଟ୍ୟୁବର ମ୍ୟାଡ଼ାମ୍ ଆସିଗଲେ, ଆସିଗଲେ" କହିଲେ, ତ ସେତ୍କି ଲାଜ ଲାଜ ବି ଟିକେ ଲାଗ୍ସି। ତ ହେନ୍ତା ଏବେ ଚାଲୁନ୍ ଦେଖୁନ୍ ଆପଣମାନେ ସବୁ ହଳଦୀ ଫଳଦୀର କାର୍ଯ୍ୟକ୍ରମ କେନ୍ତା ହଉଛେ। ଆଉ ଏବେ ଏନ୍ତା ପାଣି ଢଲା ହେସି। ଆଉ ଆମର ଆଡ଼େ ତ ବାଡ଼ୁଆ ପାଣି ପୁରା ବାହାର ଆଡ଼େ ଅନ୍ଧାରୁ ଢାଲସନ୍ ଓଡ଼ିଆ ମ୍ୟାରେଜରେ, ବାକି ଆମର ଏନ୍ତା ଏତ୍କି ବେଲେ ହିଁ ଢାଲସନ୍। ପହଲା ସାତଟା ସଧବା ସ୍ତ୍ରୀ ଲୋକମାନେ ଢାଲସନ୍, ତାପରେ ଅମରା ପାନି ଢାଲସନ୍ ଜିଜୁ ମାନେ, ନିଜର ଭେନେଇ ମାନେ ଥିଲେ। ଯଦି ନିଜରଟା ନାଇଁ ଥିବେ ବେଲେ ଅଲଗା ଅଲଗା ଭେନେଇ ମାନେ ବି ଢାଲସନ୍। ଜିଜୁକେ ଭେନେଇ ତ କହେସନ୍ ନା ଆଗ, ଏବେ ସିନା ଷ୍ଟାଇଲ୍ରେ ଜିଜୁ କହେସନ୍, ଆଉ ମୁଇଁ ବି ତ ଜିଜୁ କହେସି ମୋର୍ ଜିଜୁ ମାନକେ। ତ ହେନ୍ତା ହିଁ ଢଲାଗଲା ଆଉ ବହୁତ ସାରା କଥା ବି ହେଲୁ। ତ ଆଉ ଚାଲୁନ୍ ଆଗକେ ଆଗକେ ଭିଡ଼ିଓ ଆପଣମାନେ ଦେଖୁନ୍, ଏନ୍ତା ହିଁ ଏନ୍ଜୟଫୁଲ୍। ଏଇଟା ଦେଖିପାରୁଥିବେ, ଏଇଟା ଭିଡ଼ିଓ ସୁଟ୍ ଲାଗି ନିଆ ହେଇଥିଲା, ଜାଲିରେ ପାଣି ପଡ଼ବା। ତ ସେ କହୁଛି କି ଆରେ ଆରେ ଆରେ, ଏଇଟା କ'ଣ ଓଡ଼ିଆ ଆମର ଆଜିକାଲିର ସାୱାର କେ, ଏଇଟା ନୂଆ ଡିଜାଇନ ସାୱାର, ଏନ୍ତା ସାୱାର ମୁଇଁ କେବେ ନାଇଁ ଦେଖିଥି। ଏସବୁ କଥା ମାନେ ଚାଲିଥିଲା। ତାପରେ ଭିଡ଼ିଓ ଆଗକେ ଆଗକେ ଦେଖୁନ୍।
ପାଣି ଆସିଲା ରହୁଛି।
ଏତ୍କି କମ୍ କମ୍ ପାଏନ୍ ପକଉଛନ୍ ଶୀତ ମାସର ଦିନେ ଯେ କଷ୍ଟ ହଉଛି, ଖରା ଦିନେ ଏତେ ଚଲତା।
ଖରା ଦିନେ ଭଲ ଲାଗତା।
ସେ ଆଡ଼େ କଣ ଅଛି?
ଆଉ ଏବେ ଆମେ ଆସିଗଲୁ ହଳଦୀ ଲଗାବାର ଲାଗି। ଆମର ବାରି ଆସିଗଲା ବେଲେ ଦୀପକ କହିଲେ, ସାହୁ ବାବୁଙ୍କୁ ଡାକ, ତାଙ୍କର ନାଁ ଯେନ୍ତା ହେଇଯାଇଛି ବୋଲେ ତ, ବେଲେ ଭେନେଇକି ଡାକ, ଫଟୋ ହେମା କହିଲା। ତ ଆମେ ଏଇଟା ହଳଦୀ ଫଳଦୀ ଲଗେଇ ପକାନୁ ଲାଷ୍ଟରେ। ଆଉ ଆମର ସାହୁ ବାବୁଙ୍କୁ ତ ମୁଇଁ ଜଗେଇଥିଲି, ସେ ଥିଲେ ସେ ଭୋଜି ଆଡ଼େ। ଆଉ ଆସିଲା କି ଏଇଟା ହଳଦୀ ଫଳଦୀ ଲଗେଇକିନା ଫଟୋ ଫୁଟା ଟିକେ ହେଇଗଲୁ। ଏନ୍ତା ହିଁ ତ ଏନ୍ଜୟ ସମସ୍ତେ କରସନ୍।
ଏବେ ଆମେ ବାହାଘରନୁ ପଲେଇ ଆସଲୁ ନା ବେଲେ ସକାଳେ ଖାନା ପିନା ସବୁ ମାନେ ଟିଫିନ କଲୁ, ତାପରେ ଏବେ ଭାତ ଫାତ ଖାଇକିନା ପଲେଇ ଆସଲୁ ନା। ଆଉ ମାଇଁ ତ ଗଲେ ନିର୍ବନ୍ଧ ଗାଡ଼ିରେ, ଆଉ ମାଇଁ ମାମୁଁ ଗଲେ ବୋଲେ ତ ଦୁଇ ଲୋକ, ଆଉ ସାହୁ ବାବୁ ମାନେ ଯିବେ, ଆଉ ମୋର୍ ମାମୁଙ୍କର ପୁଅ ମାନେ, ମୋର୍ ଏଇ ମାମୁଁ, ବଡ଼ ମାମୁଙ୍କର ପୁଅ ମାନେ ସମସ୍ତେ ଯିବେ ବାରାତିରେ। ଆଉ ଏଇଟା ହଉଛନ୍ ଆଉ ଗୋଟେ ମୋର୍ ବଡ଼ ମାମୁଙ୍କର ପୁଅର ବାହାଘର। ତ ତାଙ୍କର ମାନେ ସେମାନେ ବି ଭବାନୀପାଟଣା ରହୁଛନ୍ ନା କିନି ତାଙ୍କର, ତ ସେମାନେ ଇନେ ରହିଲେ ନା କିନି, ତାଙ୍କର ସପ୍ ଫପ୍ ଅଛେ ଆଉ ବହୁତ ସାରା ତାଙ୍କର ଦୋକାନ ଅଛେ। ଆଉ ମୋର୍ ମାମୁଁ ପୁଅ ବି ଇନେ ସେଟେଲ୍ ହେଇଗଲା ନା, ମାନେ ଯାହା କିଛି ବି ଇନେ ଭବାନୀପାଟଣା ସେ କରୁଛେ ନା, ଜବ୍ କରୁଛେ। ତ ସେଥିଲାଗି ତାଙ୍କର ଗାଁ ବି ହଉଛେ ଧନସୁଲି ହେଲା, ମୋର ସେ ମାମୁଁ ଘର ଗାଁ ବି ଧନସୁଲି। ତ ସେମାନେ ଇନେ ଯେହେତୁ ରହିଗଲେ ନା, ତ ମୋର୍ ମା ଘରକେ ମୁଇଁ ଆସଲି, ଫେର୍ ରେଡ଼ି ଫେଡ଼ି ହେଇକିନା ଗଲୁ। ମୋର୍ ବଡ଼ ମାଇଁ ଆସିଥିଲେ, ତ ବଡ଼ ମାଇଁ ଆଉ ମାମୁଁ ସମସ୍ତେ ଆମେ ଯାଇଥିଲୁ ବୋଲେ, ତ ସେମାନେ ଯିବେ ନିର୍ବନ୍ଧ ଗାଡ଼ିରେ। ଆଉ ସାହୁ ବାବୁ ଆଉ ମୋର୍ ବଡ଼ ମାମୁଙ୍କର ପୁଅ ମାନେ ସମସ୍ତେ ବାରାତିରେ ଯିବେ। ବାକି ମତେ ଯାଉଁ ବଏଲେ ଯେ ମତେ ଟିକେ ବାରାତି ପସନ୍ଦ ନି ଲାଗେ। ଆଉ ଏଇ ଥଣ୍ଡା ଦିନେ କେତେ ଶୀତ କରୁଥିବା, କେନ୍ତା କରବ? ହେନ୍ତା ବି ମୋର୍ ପିଉସୀ ଘର ଅଛେ ରଜାମୁଡ଼ାରେ ଯେ, ବୋଲେ ସେ ଝିଅ ଘର ରଜାମୁଡ଼ା ମାମି, ତ ତାଙ୍କର ଘର ରଜାମୁଡ଼ା ହେଲା। ମୋର ଭାଇ ବୋହୂ ଯିଏ ହବ ଆର୍ ଆସିବ ଗଲେ ବି ଚଲବା। ମୋର୍ ପିଉସୀ ଘର ଅଛି, ବାକି ନାଇଁ ଯେନା ବୋଲଛେ ମୁଇଁ, ବହୁତ ଲୋକ ଯିମା ବୋଲଛନ୍, ମୋର୍ ମାମୁର୍ ଝିଅ ମାନେ ସମସ୍ତେ, ବାକି ନାଇଁ ଯାଇନା। ଏଇନା ଟିକେ ନାଚା ନୁଚି ହେଇଗଲା, ଜଷ୍ଟ ଟିକେ ଟିକେ ହଳଦୀ ଫଳଦୀ ହେଇଗଲା। ତ ସେନ୍ତା ଯିବି କି ନି କେଜାନେ ବୋଲେ ତ ଡିସାଇଡ୍ ନାଇଁ ହେବା ତ, ବାକି ଗଲେ ଭଲ୍ ଲାଗ୍ସି ବାରାତିରେ। ଦେଖମା, ଟ୍ରାଏ କର୍ମା କେନ୍ତା ହେବା ଯେ କେଜାନେ। ସାଧା ହେଇଥିଲା, ତାପରେ ମାଛ ହେଇଥିଲା। ଆଜି ତ ସୋମବାର, ବହୁତ ଲୋକ ଆଇଁଷ ନାଇଁ ଖାଇ, ଆମେ ବି ନାଇଁ, ସାଧା। ସାହୁ ବାବୁ ତ ପୁରା ସାଧା, ସମସ୍ତେ ସାଧା ଖେନୁ ପଲେଇ ଆସ୍ନୁ। ଆଉ ଏବେ ରେଡ଼ି ଫେଡ଼ି ହେଇକିନା ଏବେ ନିର୍ବନ୍ଧ ଗାଡ଼ି ଯିବା ବେଲେ କେତେ ବଜାରେ? 4ଟାରେ ଯିବା ଏବେ। ଆଉ ବାରାତି ଗାଡ଼ି 5:30 ୟା 6 ବଜା ଭିତରେ ବାହାରିବା।
ମ୍ୟାରେଜ୍ ଟିକେ ରାତିରେ ଅଛି ତ ସେଥିଲାଗି। ତ ମୁଇଁ ପଲେଇ ଆସଲି ଆଉ ଏଇଟା ଟିକେ ଫ୍ରେଶ୍ ଫ୍ରେଶ୍ ହେବି ଭାବୁଛେ। ତ ସମସ୍ତେ ତ ଯାଉଁ ବାରାତି ବୋଲୁଛନ୍, ବାକି କେନ୍ତା କରବି ଯେ କନଫ୍ୟୁଜ୍ ଅଛେ। ଲଗେଇ ପକେଇଛେ ଗଜରା, ଦେଖିପାରୁଥିବେ। ସାହୁ ବାବୁ ଆନ୍ଦି ଗଲେ ଦୋକାନକେ। ଆଜି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଢେର ସାରା ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଯେହେତୁ ଏଇଟା ଆମର ମ୍ୟାରେଜ୍ ଭିଡ଼ିଓ, ତ ସମସ୍ତଙ୍କୁ ପସନ୍ଦ ଲାଗ୍ସି, ମତେ ବି ଭଲ ଲାଗ୍ସି, ତ ସେଥିଲାଗି ରହିଲି। ଦେଖା ଆମ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।